ହଁ, ତମେ ଟିକେ ଚୁପ୍ ରୁହ, ତାଙ୍କ ପ୍ରଶ୍ନରେ ମୁଁ ଉତ୍ତର ଦେବି।
ସରିଯାଇଛି, ଆଗକୁ ବହୁତ କିଛି ହବ। ଏବେ ସ୍ୱଚ୍ଛ ଶୀଘ୍ର।
ମତେ ଯାହା ଲାଗୁଛି ତମେ ପୁରା ଟପ ଗିଅରରେ ଅଛ।
ମୁଁ ହନୁମାନ ଗିଅର ଅଛି।
କୋଉ ଗିଅର?
ହନୁମାନ।
ହନୁମାନ। ଗାଡି ତମର 100 100 100 100 100 100 ଚାଲିବ ନା?
200 ଚାଲିବ।
200?
ହଁ।
ଗାଡିରେ ତେଲ ଅଛି ନା? ନା କଳା ପଚ ପଚ ପିଚୁ ବୁଢା ପେଟେଇକି ଶୋଇଛି?
ସେ କଥା।
କେମିତି କରିବି? ହାଁ?
ଏବେ କଥା ମତେ ଭଲ ଲାଗିଲାନି।
କେମିତି ଲାଗିଲା?
ଆଉ ତୁ ସବୁବେଳେ ଚିନି କଥା କରୁଛୁ କଣ? ହାତ କଣ?
କି ବେଶ, କି ଗେଟଅପ!
ବାହାଘର ଭଲ ସଜେଇକି ଆସିଛନ୍ତି, ସଜାଇଛନ୍ତି, ବଢିଆ ଲାଗୁଛି।
ନାଲିଆ ପାଣି ବୋହି ଯାଉଛି, ବୋହି ଯାଉଛି, ବୋହି ଯାଉଛି, ବୋହି ଯାଉଛି।
ନାତୁଣୀ ବେଶ କରିଦେଇଛି ନା?
ଯା, ତମ ଗେଟଅପ ଦେଖି ମତେ କଣ ଲାଗୁଛି ଜାଣିଛ? ଭୂମିହୀନ ମାଲିକ ଭଳିଆ।
ଭୂମିହୀନ? 40 ଏକର ସମ୍ପତ୍ତି ମୋର ଅଛି, କଣ ଭୂମି?
40 ଏକର?
ହଁ।
ନା ଗଣ୍ଡଗୋଳ କରିବା ପିଲା ମୁଁ।
ତୋ ସହିତ ମୋ କଥାବାର୍ତ୍ତା ସରିଛି।
ସଚି।
ବାହାଘର ସରିବ, ପେମେଣ୍ଟ ନବ।
ବାହାଘର?
ହଁ।
କିଏ ବାହାଘର?
ମୋର।
ତମେ ବାହାଘର?
ହଁ।
ହେ ଭଗବାନ!
ଆଉ ତୁ ଏତେ କ୍ରିମ କ୍ରିମ ନେଇଯିବ।
ଏଇ, ଏଇ, ଏଇ।
ତାହେଲେ ବୁଢା ଶହେ ଶହେରେ ଖେଳିଲା।
ଏମିତି କଣ କହୁଛ? ଆମ ବାହାଘର ପାଇଁ ମୁଁ ପରା ତାଙ୍କୁ ଗେଷ୍ଟ ହିସାବରେ ଡାକିଛି।
ହଁ, ଇଏ ମୋ କଥା।
ହଁ, ସେମାନଙ୍କ କଥା। ଗେଷ୍ଟ ଏବେ ତମ ୱାଇଫ ସାଙ୍ଗରେ ବେଷ୍ଟ। ତମେ ଗୋଟେ କାମ କର, ତମେ ନିଅ ରେଷ୍ଟ।
କଣ ଏ କଥା, ଏମିତି କଥାବାର୍ତ୍ତା କରୁଛୁ? ମୋ ମୁଣ୍ଡ ପୁରା
ମତେ ଗୋଟେ କଥା କହିଲ, ତମେ ଆଣିଛ ଦିଟା ଫୁଲମାଳ, ଫୁଲୁରି ଆଣିଛି ଦିଟା ଫୁଲମାଳ। ବାହାଘର ତ ଦିଟା ଫୁଲମାଳ ଦରକାର, ଆଉ ଦିଟା ଫୁଲମାଳ କଣ ହବ?
ମତେ ଚିତା କାଟିବ, କଣ ହବ?
କଣ?
ହେ, ତୁ ତ ଛାଡ, ତୁ ଏତେ କ୍ରିମ କ୍ରିମ କାଇଁ? ମୋ 10ଟା ଫୁଲ ହବ ତୋର। ଏ ଫୁଲ ମୋ ମୁଣ୍ଡଟାକୁ ଏଠୁ ମୋ ମୁଣ୍ଡଟାକୁ କ୍ରିମ କ୍ରିମ କରୁଛି ଏବେ।
ଏ ଅଗାର ଭାଇ, ତମେ ଟିକେ ଚୁପ୍ ହେଇକି ରହୁନ।
ନା, ମୁଁ ଚୁପ୍ ହେଇକି ରହିବି ଯେ, କିରେ, ତମର ତ ସବୁ ଦରଦାମ ସବୁ ଫାଇନାଲ ହେଇଛି। କିରେ, ଗ୍ୟାସ ତ ବାହାରି ନାହିଁ, ଗ୍ୟାସ କେମିତି ହବ?
ସେମିତି ହବ। ତୁଠା ପୋଖରୀ ତୋ ମୁଣ୍ଡ ଘୁରାଇଯିବ 50,000 ଟଙ୍କା।
ଶଳା ଫୁଲ ପାଇଲାନି।
ଧନୀର ଟଙ୍କା ଉଡ଼େଇବି ଭାଇ, ଉଡ଼େଇବି।
ନା ମ, ତମକୁ ବାହା ହେବି, ତମର କଣ ଅବିଶ୍ୱାସ କରିବି? ଆଉ କଣ ହେବି?
ନା।
ଏ ଅଗାର ଭାଇ।
ଇଏ ଶଳା ଛେଳି ବିକିକିରି ଆଣିଛି।
ଆଉ ତମର ବ୍ରାହ୍ମଣ ଡାକିବ, ଯା।
କିଏ ଯିବ? ମୁଁ ଯିବି। କାଇଁ କହୁନ, 21 ଆଜି ତମ ପୁଅ କି ଝିଅକୁ ଆଜି ଖେଳେଇବି।
ଭଲ, ଭଲ ହେଲା, ଏଥର ତମ ନିମନ୍ତ୍ରଣ ରହିଲା।
କାଇଁ, ମୁଁ କଣ ତମ ବୋଲ କରା? କିରେ, ମୁଁ ହଉଛି ଗେଷ୍ଟ, ଖାଇବି ପିଇବି ନେବିନି ରେଷ୍ଟ, ହେଇଯିବି ଟୋଟାଲ ସେମିତି ପେଷ୍ଟ।
ବ୍ରାହ୍ମଣ ଡାକି ଜାଣି ଯେହେତୁ ଆମର ବାହାଘର ହବ, ହନୁମାନ ହୋଟେଲକୁ ଯିବା, କିନ୍ତୁ ବେଶୀ 5 ମିନିଟ୍।
ଯା, ଯା। ଯାତ୍ରା ରେ ଯାତ୍ରା ରେ ଯାତ୍ରା ରେ ଯାତ୍ରା, ବୁଢ଼ା ବୟସରେ ଝଲମଲ।
ମାହାଲା ମାଣ୍ଡା ଗୋରା ଖାଟି ପକଉଛୁ। ଏ ତୁ ଟୋକା, ମୁଁ ବୁଢା।
ୟେସ୍।
କାଲକା ନଣ୍ଡି ସିରିନେ ଜଟା, ବୁଢା ବାଣ ଭାରି ଟାଣ, ଉଠା, ମୁଁ ଆସୁ।
ଯାତ୍ରା ରେ ଯାତ୍ରା ରେ ଯାତ୍ରା ରେ ଯାତ୍ରା। ଓହୋ, ଶୀଘ୍ର ଡେରି ହେଲେ ବାଣ ଯଦି ଫୁସୁକି ଦେଲା, ଆଉ ଘୋଡ଼ା ଉଠିବ ନା ଘାସ ଖାଇବ?
ଘୋଡ଼ା ଉଠିଛି ମାନେ ଉଠିବ, ଘାସ ଖାଇବନି, ମାଂସ ଖାଇବ, କଞ୍ଚା ମାଂସ।
ବୁଲି ବୁଢା ପୁରା ଫୁଲ ଉତାଲା ଅଛି।
ହଁ ପରା।
କାମ କରିବା, ବୁଢା ଆସିବା ପୂର୍ବରୁ ଆମେ ଏଠି ମାଳା ମାଳା ହେଇଯିବା, ତାପରେ ମନ୍ଦିରକୁ ଯିବା, ଠାକୁରଙ୍କ ପାଖରେ ପଳେଇ ପଡିକି ଆଶୀର୍ବାଦ ଆଣିବା।
ଆଉ ପଚାରିବାକୁ ଅଛି? ଏଇ ଧର ମାଳ, ପେଟରେ ଧର, ମାଟି ଚାଲ।
ଛୁଆ ଛାଟୁଛି, ପେଢିଆ ଛାଟୁଛି। ଆବେ ଶଳା, ମୁଁ ଖୁମ୍ପିଆ କଥା ତୁ ଖୁମ୍ପିବୁ? ସାରିଲେ ଓ ଏ ପଲ୍ଲୀ, ନନା ଦେବ ମନ୍ଦିର ଚାଲ, ସେଇଠି ଆମର ବାହାଘର।
ନା, ମୁଁ ଯିବିନି।
କଣ ପାଇଁ ଯିବୁନୁ?
କଣ ପାଇଁ ଯିବିନି?
ହଁ।
ଏଇଥିପାଇଁ ଯିବିନି ଯେ ମୋ ବାହାଘର ସରିଯାଇଛି।
ଆମର ଠିଆରେ ଠିଆରେ ସବୁ କାମ
ସରିଛି।
ତୋ ସହିତ ମୋର ବାହାଘର ହବା କଥା, ତା ସହିତ?
ତୁ ବା ବୁଢାଟା, ମୁଁ ବା ଟୋକାଟା।
ଆବେ, ତୋତେ ମୁଁ ଛାଡ଼ି
Stand there. ଚୁପ୍ ହେଇକି ଛିଡ଼ା ହ। ଅନାନି, ବହେ ମାରିବି, ତାପରେ ଡାକ୍ତରଖାନା ଯିବି। ଡାକ୍ତରଖାନାର ତ ଅବସ୍ଥା କଣ ହବ ଜାଣିପାରୁଛୁ ତ?
କଣ ହବ?
ସେଇଠି କଣ ତୋ ମେସିନଟାକୁ କାଟି
ହଁ। ମେସିନ କଟିଗଲେ କ୍ରିଂ କ୍ରିଂ ହବ କେମିତି?
ତମେ ମତେ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲ ବୋଲି ମୁଁ ଥାନାରେ ଅଭିଯୋଗ ଦେବି।
ହଁ, ଥାନାକୁ ବନ୍ଧା ହେଇକି ଗଲେ ଥାନା ବାଲା ପ୍ରଥମେ ତ ମେସିନକି ପିଟି ପିଟି ପୁରା ଛେଚରା କରିଦେବେ। ତାପରେ ଡାକ୍ତରଖାନା ପଠେଇ ସେଇଠି ତ ମେସିନଟାକୁ କାଟିଦେବେ। ଆଉ ତାପରେ ତ ଅବସ୍ଥାଟା କଣ ହବ ଜାଣିପାରୁଛୁ ତ?
କଣ ହବ?
ବ୍ୟାଣ୍ଡେଜ କପଡ଼ା ଗୁଡ଼ା ହେଇଥିବ। ଇଏ ଯୋଉ କଷ୍ଟ ଯନ୍ତ୍ରଣା, ତାପରେ ଖଟ ଉପରେ ବସିକିରି ଖାଲି ହଁ, ବାପା, ତୁ ଏଇଠି ଥା, ଆମେ ଦି ଜଣ ଯାଉଛୁ ହନିମୁନ କରିବୁ।
ଏ ବୁଢା, ତୁ ଯୋଉ ଟଙ୍କା ଦେଇନଥିଲୁ, ସେଇ ଟଙ୍କାରେ ଆମେ କଣ ହନିମୁନ କରିବୁ?
ଆମେ ଦି ଜଣ ହନିମୁନ କରିବୁ ବୋଲି ତୁ ମନ ଦୁଃଖ କରୁଛୁ? ମନ ଦୁଃଖ କରନା। କାଇଁ କରନି? ତୁ ବୁଢା ହେଇଗଲୁଣି, ଆଉ ଦୁର୍ବଳ ହେଲାଣି, ତୋତେ ଆସ୍ତେ ଆସ୍ତେ କାଟି ଛାଡ଼ିଲାଣି। ସେଥିପାଇଁ କହୁଛି, କେତେ ହେଇଗଲେ ବେଷ୍ଟ, ତୁ ପାଟି ନେ। ସେଇଠି ଖଡ଼ିଆ ଟେକିକି ପଡିଥା, ଆମେ ଏଥର ଆସୁଛୁ। ଏ ମହାନ ବାଣ୍ଟା।
ଏ ବାପା!
ଉଠିଲେ ଖାଇବୁ ଖୋପା।
ଏ ଶଳା ଦି ଜଣ ଯାକ ମିଶି 50,000 ଟଙ୍କା ଖେପି ନେଇ ଚାଲିଗଲେ। ପାଟି ଚୁପ୍, ମେସିନ କୋଲା।